ଧରି ସୁକିନ୍ଦା ଯିଏକି ବିଜେଡ଼ିର ଗଡ଼ ଥିଲା, ଆଜି ସେ ଗଡ଼ରେ ପଦ୍ମ ଫୁଟିଛି। ଆଉ ତାକୁ ବିଜେପିର ପ୍ରଦୀପ ବଳ ସାମନ୍ତ ଆଜି ସେଠି ବିଜୟ ଲାଭ କରିଛନ୍ତି ଏବଂ ଭଲ ମାର୍ଜିନରେ ମଧ୍ୟ ସେ ବିଜୟ ଲାଭ କରିଛନ୍ତି। ଆମ ସହିତ ରହିଛନ୍ତି ପ୍ରଦୀପ ବଳ ସାମନ୍ତ, ତାଙ୍କୁ ପଚାରିବା କ'ଣ କହିବେ। ଆଜି ଦୀର୍ଘ ବର୍ଷ ପରେ ଆପଣ ଦୀର୍ଘ ବର୍ଷ ଧରିକି ଏଠି ଲଢ଼ିଛନ୍ତି ଏବଂ ଆଜି ବିଜୟ ଲାଭ କରିଛନ୍ତି ଆଉ ସୁକିନ୍ଦା ଗଡ଼ରେ ଆଜି ଆପଣ ପଦ୍ମ ଫୁଟେଇଛନ୍ତି, କ'ଣ କହିବେ?
ଏଥିରେ ମୋର କିଛି ବାହାଦୁରୀ ନାହିଁ, ମୁଁ କିଛି କରିନାହିଁ। ଇଏ ସୁକିନ୍ଦା ଜନସାଧାରଣ କରିଛନ୍ତି। କାରଣ ଦୀର୍ଘ 1990 ମସିହାରୁ ଗୋଟେ ପରିବାରବାଦ ଶାସନ ଚାଲିଥିଲା, ଏଠି ରାଜତନ୍ତ୍ର ଥିଲା, ଗଣତନ୍ତ୍ର ନଥିଲା। ତେଣୁ ଏ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ସୁକିନ୍ଦାର ଆବାଳ ବୃଦ୍ଧବନିତା, ଜାତି ଧର୍ମ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଲେ ଏବଂ ପରିବର୍ତ୍ତନ କରିବାକୁ ଚାହିଁଲେ, ପରିବର୍ତ୍ତନ କରିଦେଲେ। ଆଗରୁ ବହୁତ ଦିନରୁ ବି ଇଚ୍ଛା କରୁଥିଲେ, କିନ୍ତୁ ସେଭଳି ସୁଯୋଗ ତାଙ୍କୁ ମିଳିନଥିଲା, ସେଭଳି ସୁବିଧା ପାଇନଥିଲେ। ଗୋଟେ ସୁଯୋଗ ପାଇଲେ, ବିଦା କରିଦେଲେ, ପରିବର୍ତ୍ତନ ହେଇଗଲା।
ତାପରେ ଆଉ ଗୋଟେ କଥା ଦେଖିବା ଯେ ଦୀର୍ଘ ବର୍ଷ ଧରିକି ଆପଣ ମଧ୍ୟ ଲଢ଼େଇ ଚାଲିଥିଲେ, ଦିନେ ଆପଣ ତାଙ୍କ ସହିତ ଥିଲେ, କିନ୍ତୁ ଆଜି ତାଙ୍କଠୁ ଦୂରେଇ ଆସି ପୁଣି ଆଜି ଆପଣ ତାଙ୍କ ସହିତ ଲଢ଼ିକି ଦୁଇ ଦୁଇ ଥର ଲଢ଼ିକି ଆଜି ବିଜୟ ଲାଭ କରିଛନ୍ତି। ଆପଣ ଆଜି କେତେ ଖୁସି ଅଛନ୍ତି?
ଖୁସି ମୁଁ କିଛି, ମୋର ଲକ୍ଷ୍ୟ ରହିଛି ସୁକିନ୍ଦାର ସେବା କେମିତି କରିବି। ତେଣୁ ମୋର ଗୋଟେ ଦାୟିତ୍ୱ ମୋତେ ସେ ଦେଲେ, ସେ ଦାୟିତ୍ୱକୁ ନିର୍ବାହ କରି ସେ ଚିନ୍ତା ମୋର ଅଛି। ମୁଁ ଏ ଫୁଲମାଳ ପାଇଁ ଜିନ୍ଦାବାଦ ଶୁଣିବା ପାଇଁ ବିଧାୟକ ହେଇନାହିଁ। ମୁଁ ସୁକିନ୍ଦାର କିଭଳି ସେବା କରିବି, ସୁକିନ୍ଦାକୁ ଏକ ବିକଶିତ ସୁକିନ୍ଦାରେ ପରିଣତ କରିବି, ଏଇ ଲକ୍ଷ୍ୟ ନେଇ ମୁଁ ବିଧାୟକ ହେଇଛି।
ଆଉ ଗୋଟେ ଜିନିଷ ଦେଖିବା ଯେ କୁହାଯାଉଥିଲା ଯେ ଗୋଟେ ମୋଦି ଲହର କାମ କରୁଥିଲା, ଯାଜପୁର ଜିଲ୍ଲାରେ କାମ କରିଛି ଏବଂ ସୁକିନ୍ଦାରେ ମଧ୍ୟ କାମ କରିଛି। ଏଠି ନିଶ୍ଚିତ ଆମେ କହିପାରିବା କି ମୋଦି ଲହର କାମ କରୁଛି ବୋଲି?
ନିଶ୍ଚିତ ମୋଦି ଲହର କାମ କରୁଛି। ମୋଦି ତ ସାରା ଭାରତବର୍ଷରେ ଏକମାତ୍ର ଲୋକ ଯିଏ ହଜାର ହଜାର କୋଟି ଲୋକ ତାକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ନୀତି ନିୟମରେ ଚାଲୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଯେତିକି ବାଟ ଆଇଛି ତାର ଶ୍ରେୟ କେବଳ ନରେନ୍ଦ୍ର ମୋଦିଙ୍କର। ଏବଂ ଓଡ଼ିଶାରେ ଆଜି ବି ଯେତିକି ବାଟ ଯାଇଛି ଭାରତୀୟ ଜନତା ପାର୍ଟି, ମୋଦି ଲହର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଏଥିରେ ଅବଦାନ ଅଛି।
ଆପଣ ଆଶା କରିଛନ୍ତି ବିଜେପି ଏଥର ସରକାର କରିବ ଓଡ଼ିଶାରେ?
ନିଶ୍ଚିତ ସରକାର କରିବ ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବ। ଆପଣ ଦେଖିବେ ଆସନ୍ତା 5 ବର୍ଷ ଭିତରେ ଏ ଗୁଜୁରାଟ ରାଜ୍ୟକୁ ଟପିଯିବ ଓଡ଼ିଶା। କାରଣ ଓଡ଼ିଶାରେ ଯେତିକି ପ୍ରାକୃତିକ ସମ୍ପଦ ଅଛି, ଯେତିକି ସମୁଦ୍ର ତଟ ଅଛି, ଯେତିକି ପର୍ଯ୍ୟଟନସ୍ଥଳୀ ଅଛି, ତାର ବିକାଶ କଲେ ଏଠିକା ଲୋକ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ସମସ୍ତେ ସ୍ୱାବଲମ୍ବୀ ହେବେ, ସମସ୍ତେ ଭଲରେ ଦୁଇମୁଠା ଦୁଇବେଳା ଖାଇବେ, ଘର ଖଣ୍ଡେ ରହିବେ, ଗାଡ଼ି ଖଣ୍ଡେ ଚଢ଼ିବେ। ତେଣୁ ଭାରତୀୟ ଜନତା ପାର୍ଟି 5 ବର୍ଷ ଭିତରେ ଦେଖିବେ ଓଡ଼ିଶାକୁ କ'ଣ କରିଛି। ଆପଣ 5 ବର୍ଷ ପରେ ପୁଣି କଥା ହେବା।
ଆଉ ଗୋଟେ ଜିନିଷ ଦେଖିବା, ସୁକିନ୍ଦା ପାଇଁ ଆପଣଙ୍କର କ'ଣ ରହିବ ପ୍ରଥମ କାମ?
ପ୍ରଥମ କାମ ହେଉଛି କେମିତି ବେକାରୀ ସମସ୍ୟାକୁ ଦୂର କରି ସ୍ଥାନୀୟ ପିଲାଙ୍କୁ ଏଠି ନିଯୁକ୍ତି ଦେବା କଳକାରଖାନାରେ, ଖଣିରେ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ମୌଳିକ ସୁବିଧା ପାଉନାହାନ୍ତି, ଗରିବ ଲୋକ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଘର ପାଉନାହାନ୍ତି, ତାଙ୍କୁ ଘର କେମିତି ଦିଆ କରିବା, ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ ନାହିଁ ପାନୀୟ ଜଳ ସୁବିଧା କରିବା, ରାସ୍ତା କରିବା, ମୌଳିକ ସୁବିଧାକୁ ଆଗେ ଲୋକଙ୍କୁ ଯୋଗାଇ ସାରିଲା ପରେ ତାପରେ ଅନ୍ୟ ଚିନ୍ତା କରିବା କ'ଣ କରିବା।
Thank you. ଯାହା ଆପଣ ଶୁଣୁଥିଲେ ପ୍ରଦୀପ ବଳ ସାମନ୍ତ କେମିତି କହୁଥିଲେ ଯେ ଦୀର୍ଘ ବର୍ଷ ସେ ଏଠି ଲଢ଼େଇ କରୁଥିଲେ, ବିଜେଡ଼ି ସହିତ ଲଢ଼େଇ କରୁଥିଲେ। ଆଜି ବିଜେଡ଼ି ଗଡ଼ କୁହାହେଉଥିଲା ସୁକିନ୍ଦାକୁ, ଆଜି ସେଠି ସେ ପଦ୍ମ ଫୁଟେଇଛନ୍ତି ଏବଂ ଲୋକମାନଙ୍କର, ସୁକିନ୍ଦାବାସୀଙ୍କର ତାଙ୍କର ଯେଉଁ ମୌଳିକ ଅଧିକାର ଅଛି ତାଙ୍କୁ ସେଥିରେ ସାମିଲ କରିବେ ବୋଲି ସେ କହିଛନ୍ତି। ଏବଂ ଯେଉଁ ନିଯୁକ୍ତି କୁହନ୍ତୁ ଏବଂ ଏଠି ଖଣି ଖାଦାନ କାରଖାନା ରହିଛି ସେଥିରେ ସେ ନିଯୁକ୍ତି କୁହନ୍ତୁ ଏବଂ ସେମାନଙ୍କର ରୋଜଗାରର ବାଟ ଖୋଲିବା ପାଇଁ ସେ ଆଜି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।